ଠିକ୍ ଅଛି। ଏଇଟା ତା ଫୋନ୍ର ବ୍ୟାକ୍ ସାଇଡ଼୍ଟା, ଏଇଟା ଫ୍ରଣ୍ଟ ସାଇଡ଼୍ଟା। କ'ଣ ତା ନାଁଟା?
OnePlus Nord CE 4 Lite.
ତା ନାଁଟା ସେ କହିଲା, ମୁଁ ଏଡ଼େ ବଡ଼ ନାଁଟା କହିପାରିବିନି, ତେଣୁ ସେ ତା ନାଁଟା କହିଦେଲା। ତାର କାଲି ଫୋନ୍ ଆସିଲା। ଆଉ ଆମର ଦୁଇଟା ଫୋନ୍ କିଣା ହେବ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ମୁଁ ଏଠି ତା ପାଇଁ ବନଉଛି, ପୁଅ ଲାଗି ବନଉଛି, ଅପେ ବନଉଛି। ଆଉ ଚା ବସିଛି ଟିକେ, ସକାଳୁ ଚା ପିଇବୁ ତିନି ଜଣ, ବାପା ମା ଛୁଆ ତିନି ଜଣ ଟିକେ ଚା ପିଇବୁ, ଚା ପିଇବୁ। ଏଇଠି ମୁଁ ତା ପାଇଁ ଅପେ ବନଉଛି। ଏଥିରେ ସୁଜି ଅଛି ଆଉ ଧନିଆ ପତ୍ର, ଗାଜର, ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା ଏଥିରେ ପଡ଼ିଛି। ଆଉ ଏଥିରେ ଦହି, ଗୋଟେ ଗିନା ସୁଜିରେ ଗୋଟେ ଗିନା ପୁରା ଦହି ମୁଁ ପକାଇଦେବି। ଦହିଟା ପକାଇଦେଲେ ଆଉ ଟିକେ ନାକୁ ଥିଲା, ତା ପାଣି ମିଶାଇ ଦେଇଛି, ପାଣିଟା ତା ଦେହରେ ଦେଇଦେବି। ଆଉ ପାଣିଟା ଦେଇଦେଉଛି। ଟିକେ ଲୁଣ ପଡ଼ିବ, ଲୁଣ ପକେଇନି। ଏଟା ତାର ହେଇଗଲା, ରଖିଦେବି। ଖାଇଲା ବେଳକୁ ତାର ବନେଇକି ତାକୁ ଦେବି। ଟିକେ ଖାଲି ଉପରେ ଟିକେ ଖାଇବା ସୋଡ଼ା ଟିକେ ପକେଇକିନା, ତାପରେ ତାକୁ ସାଙ୍ଗେ ସାଙ୍ଗେ ଖାଇବା ସୋଡ଼ା ହଉ କି ଇନୋ ହଉ, ଯାହା ହେଲେ ଟିକେ ପକେଇକିନା ତାକୁ ସେଠୁ ବନେଇକି ତାକୁ ଦେବି। ଆଉ ଏଇଠି ଆମର ଚାହା ବି ହେଇଗଲାଣି। ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଚାହା ଛାଣୁଛି ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆମ ମା ପୁଅଙ୍କର ବଡ଼ କପ୍, ତାଙ୍କର ଛୋଟ କପ୍, ତା ବାବାଙ୍କର ଛୋଟ କପ୍। କାହିଁକିନା ସେ ସକାଳୁ ସେ ଦିନକୁ ତିନି ଚାରି ଥର ପିଅନ୍ତି, ସେଥିପାଇଁ ସେ ଅଳ୍ପ ଅଳ୍ପ କରି ଦିନକୁ ତିନି ଚାରି ଥର ପିଇବେ। ମୋତେ ନା ଚା ଟିକେ କଡ଼ା ଚା ମୋତେ ଟିକେ ପସନ୍ଦ। ମୋତେ ଏମିତି ହାଲକା ଚା, ମାନେ ପୁରା ଅଳ୍ପ ସମୟ ଫୁଟିଥିବ, ସେ ଚା ମୋତେ ପସନ୍ଦ ନୁହଁ। ଚାଲନ୍ତୁ ଯିବା, ଚାହା ପିଇବା ବସିକି। ଆସନ୍ତୁ ସମସ୍ତେ ସାଙ୍ଗ ହେଇକି ଚାହା ପିଇବା। ଚାଲନ୍ତୁ ଆସ। ଏଇଟା ତୋର, ଏଇଟା ମୋର, ଏଇଟା ବାବାଙ୍କର। ସାଡ଼ୁ ଘୁଞ୍ଚ, ସାଡ଼ୁ ଘୁଞ୍ଚ। ବାବା ବସିବେ ସେଠି? ନାଇଁ ନାଇଁ, ବାବା ଏ ଖଟରେ ବସିବେ, ଏଠି ସାଙ୍ଗ ହେଇକି ବସିବା।
ସେଠି ବସନ୍ତୁ ଘୋଡ଼େଇ।
ନା ମ, ସେଠି ବସିବ। ଦେଖନ୍ତୁ, ଶୀତ ଦିନରେ ସକାଳ ମୁହଁ ଦେଖେଇଲ ଟିକେ ତମ ମୁହଁ।
ଦିଅ।
ବିସ୍କୁଟ ଖାଇବେନି କିରେ?
ନା।
ଖାଇବୁନି? ବାବା ଖାଇବେନି? ମୁଁ ଏକା ଖାଇବି। ମୋତେ ଟିକେ ଖୋଲିକି ଦେ ବିସ୍କୁଟଟା। ଭାଙ୍ଗି ଯାଉଛି ଖାଲି ତାକୁ ମାନେ।
ଭଲ ମସ୍କା ନା ଟିକେ।
କେତେ କଣ?
ମଟନ୍ କିଲେ ଆଣିବ।
କିଲେ? କିଲେ କଣ କରିବ? ବାପା ବିକି ଆଉ କିଲେ।
ମାମୁନିଙ୍କ ପାଇଁ ଟିକେ ପଠେଇବି ନା?
ବର୍ଷା ଯିବ।
କୋଉଠି ପଠେଇବୁ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଏବେ ବାପା ଉଠିଲେ, ସେ ଗାଧୋଇବାକୁ ଯିବେ ତ ସେଥିପାଇଁ ତାଙ୍କର ତେଲ ଘଷା ହେଉଛି। ଆଉ ମୁଁ ଉଠିକି ଆମେ ଚା ଫା ପିଇ ସାରିକି, ଚା ଫା ପିଇ ସାରି ମୁଁ ବି ଗାଧେଇକି ଆସିସାରିଲିଣି। ଆଉ ଏଠି ବନେଇ ଦେଇଛି ସିମେଇ ଉପମା ବନେଇ ସାରିଛି। ସକାଳ ବ୍ରେକଫାଷ୍ଟରେ ସିମେଇ ଉପମା କରିସାରିଛି। ମୁଁ ଏବେ ଯିବି ଠାକୁର ପୂଜା କରିବାକୁ। ସକାଳୁ ଆମ ଘର ଭିତରକୁ ଗୋଟେ ପଶି ଆସିଛି। କ'ଣ କରିବା, ମାଆକୁ ଖୋଜୁଛି କି କ'ଣ ମୁଁ ଜାଣିପାରୁନି। କାହିଁକିନା ତାକୁ ଟିକେ କ୍ଷୀର ଦେଇଛି, ସେ କ୍ଷୀର ଖାଉଛି। ଖାଇଦେ, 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 ସବୁ ଖାଇଦେ। ଦେଖିବା, ଭଲ ଲାଗୁଛି ଉପମା? ଭଲ ଲାଗୁଛି? ତୁ ଖା ଖା, ମୁଁ ଯାଏ ଠାକୁର ପୂଜା କରିକି ଆସେ। ମୋର ଲଞ୍ଚ ବନି ସାରିଲାଣି। ଆଜି ଲଞ୍ଚରେ ବନେଇଛି ଏଠି ଭାତ, ବାସୁମତୀ ଚାଉଳର ସେ ଭାତ। ଏଇଠି ନା ଆଉ ଗୋଟେ ଜିନିଷ ମୁଁ ଆଜି ନୂଆ ବନେଇଛି। ଏଇଟା ହେଉଛି ଗୋଟେ ମହାରାଷ୍ଟ୍ରିଆନ୍ ଡିସ୍, ଠେଚା ୟାକୁ କହୁଛନ୍ତି, ଠେଚା। ଏଇଟା ଶୁଖିଲା, ମାନେ ଖାଲି ମାନେ କରେଇଟାରେ ତେଲ ପଡ଼ିବନି, ଖାଲି ଶୁଖିଲା କରେଇରେ ଟିକେ ମାନେ କଞ୍ଚା ଲଙ୍କା 7-8ଟା, ଆଉ କ'ଣ ଜିରା, କଞ୍ଚା ଲଙ୍କା, ବାଦାମ, ରସୁଣ ଆଉ ଏତିକି ଆକୁ ଟିକେ ପକେଇ ଭାଜିବେ। ଶୁଖିଲା କରେଇରେ ଭାଜି ଦେଇକରି ତାପରେ ତା ଦେହରେ ଟିକେ ଲୁଣ ପକେଇଦେବେ। ଲୁଣ ପକେଇ ତାପରେ ଟିକେ ତେଲ ବୁଲେଇଦେବେ। ତାକୁ ଆଉ ଟିକେ ଭାଜିବେ। ଏବେ ଲଙ୍କାଟା ଟିକେ ଟିକେ ପୋଡ଼ ପୋଡ଼ ହେଇକିନା ଆସୁଥିବ ଆଉ ସବୁ ଜିନିଷ ଟିକେ ଟିକେ ଭାଜି ହେଇଯିବ, ପୁରା ଲଙ୍କାଟା ଭାଜି ହେଇଯିବ, ସବୁ ରସୁଣ ଫସୁଣ ସବୁ ଟିକେ ଭାଜି ହେଇଯିବ। ପୁରା ଭାଜିବେନି, ହାଲକା ହାଲକା ଭାଜିବେ। ହାଲକା ହାଲକା ଭାଜି ସାରିଲା ପରେ ତାକୁ ସେଠୁ ବାହାର କରିଦେବେ। ବାହାର କରିକି କୁଟାରେ, ଯେଉଁ ଗ୍ରାଇଣ୍ଡିଙ୍ଗ କରିବେନି, ଯେଉଁ କୁଟା ଥାଏ ନା, ସେ କୁଟାରେ ତାକୁ କୁଟିଦେବେ। ଆଉ ଟିକେ ଲେମ୍ବୁ ପକେଇଦେବେ, ଧନିଆ ପତ୍ର ଆଉ ଲେମ୍ବୁ ଟିକେ ପକେଇ ତାକୁ ଟିକେ କୁଟିଦେବେ। ଓ ଏତେ ଟେଷ୍ଟି ଲାଗୁଛି ନା ଏଇ ଜିନିଷଟା, ପୁରା ମୁଁ କହନ୍ତିନି ଯେଉଁ ମୁଖରୋଚକ ଜିନିଷ, ଏଇଟା ହେଉଛି ସେଇ ମୁଖରୋଚକ ଜିନିଷ। ଏଇଟା କେବେ ଗୋଟେ ବନେଇକିରି ଖାଆନ୍ତୁ। ମୁଁ ବି କେବେ, ମୋ ପୁଅ ସବୁ ବହୁତ ଦିନ ହେଲାଣି, ମାମା ବନଉନୁ ସେଇଟା ଗୋଟେ ଠେଚା ବନଉନୁ। ମୁଁ ର କ'ଣ ସେ ହେବ କ'ଣ ନାହିଁ ମୁଁ ଜାଣିନି, ସେଇଥିପାଇଁ ଆଜି ଏଇଟା ବନେଇଛି। ଠେଚା ୟାକୁ କହୁଛନ୍ତି, ଏଇଟା ବନେଇଛି। ତାପରେ ଏଠି ବନେଇଛି ଡାଲ ଫ୍ରାଏ ବନେଇଛି ଆଜି। ତାର ଇଏ ଥିଲା ଯେ ଡାଲ ଫ୍ରାଏ ଭାତ କରିଦେ, ପାମ୍ପଡ଼ କରିଦେ। ଏଇଟା ଡାଲ ଫ୍ରାଏ ବନେଇଛି। ଆଉ ଏଠି ବନେଇଛି ଫୁଲକୋବି ଆଳୁ ବିନ୍ସର ଭଜା। ଏଇଟା କ'ଣ? ଏଇଟା କିଛି ନାହିଁ, ଆଉ କିଛି ନାହିଁ, ଏତିକି। ଆଉ ପାମ୍ପଡ଼। ପାମ୍ପଡ଼ ଏଠି ଏଇଟା ହେଉଛି ଶ୍ରୀରାମ ପାମ୍ପଡ଼ ଏଇଟା। ଆଉ ଏଠି ମକା ଟିକେ ଛାଣିକି ରଖିଛି। ଏତିକ ଏତିକ ଏକାଥରେ ରଖିଦେଲେ, ଭାଜିକି ରଖିଦେଲେ ମାନେ ଆଉ ମୋତେ ଭାଜିବାକୁ ପଡ଼ିବନି, 4-5 ଦିନ ଏ କାମ ହେଇଯିବ। ଆଉ ମୋ ପୁଅର ଡେଲି ପାମ୍ପଡ଼ ଦରକାର, ଡେଲି। କେବେ କେମିତି ଯଦି ନନଭେଜରେ ପାମ୍ପଡ଼ ଦରକାର ନାହିଁ, ଭେଜ୍ ଆଇଟମ୍ ହେଲା ମାନେ ତାର ପାମ୍ପଡ଼ ହିଁ ଦରକାର। ରୋଷେଇବାସ ସରିଲାଣି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି ସରିଗଲାଣି ସବୁ। 1, 1:30 ହେଇନି, ଆଉ ଗୋଟେ ବାପାଙ୍କୁ ଖାଇବାକୁ ଦେବି। ଶୀତ ଯେ ପ୍ରବଳ ଶୀତ ହେଉଛି।
ପ୍ରବଳ ଶୀତ ହେଉଛି, ବହୁତ ଶୀତ ହେଉଛି। ଶୀତ ଲାଗୁଛି ଖାଲି, ମାନେ ଖାଲି ଗରମ ଗରମ ଚା, ତାପରେ ଗରମ ଗରମ ପକୁଡ଼ି, ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହେଉଛି। ତଥାପି ଆଜି ଏଇଟା ହେଉଛି ଫାଷ୍ଟ ଯେଉଁ ଏ ଭିଡ଼ିଓଟା ଆପଣ ଦେଖିବେ ନା, ଫାଷ୍ଟ ଗୋଟେ ମର୍ଣ୍ଣିଂ ହେଇଛି, ତାପରେ ନେକ୍ସଟ ଡେ ମର୍ଣ୍ଣିଂ ହେଇଛି, ତାପରେ ଆଉ ଗୋଟେ ଆଜିର ଭିଡ଼ିଓ। ଆଜି ଏଇଟା ଭିଡ଼ିଓଟାକୁ ମୁଁ ଶେଷ କରୁଛି। 3 ଦିନର ଭିଡ଼ିଓ ମୁଁ ଏଥିରେ ପକେଇଛି। ସକାଳେ ବନେଇଲି, ଆମର ବନେଇଲି, ଆମେ ସ୍ୱାମୀ ସ୍ତ୍ରୀ ଖାଇଲୁ ଦଲିଆ। ଫୁଲକୋବି, ଗାଜର, ବିନ୍ସ ପକେଇକି ଆମେ ଦଲିଆ ଖାଇଲୁ। ଆଉ ପୁଅ ଖାଇଲା ତାର ଯେଉଁ ନମକ ମିର୍ଚି ବାଲା ପରାଠା, ସେଟା ତାକୁ ବନେଇକି ଦେଲି, ସେ ତାର ଖାଇଲା। ଟିକେ ମେଥି ପତ୍ର ଟିକେ ପକେଇଦେଲି। କାଲିର ଗୋଟେ ଆଳୁ ପରଟା ଥିଲା, ଗୋଟେ ଆଳୁ ପରଟା ତ ପେଟ ପୁରିବନି, ତେଣୁକରି ସେ ପରଟା ଟିକେ କରିଦେଲି ତାକୁ, ସେ ତାର ସେ ତାକୁ ଖାଇଲା। ଆମେ ଦୁଇ ଜଣ ଖାଇଲୁ ଦଲିଆ। ଦଲିଆଟା ପୁରା ବହୁତ ଟେଷ୍ଟି ହେଇଥିଲା। ପୁରା ଟିକେ ଗୁଆ ଘିଅ ଫୁଆ ଘିଅ ପକେଇ ଟିକେ ଆଜି କରିଥିଲି, ବହୁତ ଟେଷ୍ଟି ହେଇଥିଲା ଦଲିଆଟା। ଆଉ ସରି, ଆଉ ବନେଇଲି, ଟିଭିଟା ଚାଲିଛି ତ, ଟିଭି ପାଖରେ ମନଟା ରହିଗଲା। ଆଉ ବାପା ତ ତାଙ୍କର ଛତୁଆ ଖାଇଲେ। ଆଉ ସବୁ କାମ ସରିଗଲାଣି, 1:30 ହେବ, 1:20 ହେଲାଣି, 1:30। ଯାଉଛି ବାପାଙ୍କ ପାଇଁ ଖାଇବାକୁ ବାଢ଼ିକି ଦେବି, ବାପା ଖାଇବେ। ଆଚ୍ଛା, ଆଉ ତାହେଲେ ମୋ ଭିଡ଼ିଓଟାକୁ ରଖୁଛି। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ଆଉ ଟିକେ କ'ଣ ମୋତେ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ ମୋତେ। ମୋ ଚ୍ୟାନେଲକୁ ନୂଆ, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ରହିଲି, bye bye, love you.